ବାରମ୍ବାର ଅଭ୍ୟାସ କଲେ, ବାରମ୍ବାର ଅଭ୍ୟାସ କଲେ ରିପୋର୍ଟ ରାଇଟିଂ ନିହାତି ତୁମକୁ 10 ଆଉଟ୍ ଅଫ୍ 10, ମାନେ 10 ଆଉଟ୍ ଅଫ୍ 10 ମିଳିବ। ପିଲାମାନେ, ଏଇଠି ବହୁତ ସହଜରେ ମୁଁ ବୁଝେଇ ଦେଉଛି। ଏଜ୍ ଏ ନ୍ୟୁଜ୍ ରିପୋର୍ଟର, ମାନେ ଗୋଟିଏ ନ୍ୟୁଜ୍ ରିପୋର୍ଟର ଭାବରେ। ନ୍ୟୁଜ୍ ରିପୋର୍ଟର କାହାକୁ କହନ୍ତି ନା ଗୋଟିଏ ଖବର କାଗଜରେ ରିପୋର୍ଟ ଦେବା ବାଲା। ତେଣୁ ଭାବିନିଅ ଯେ ତୁମେ ଜଣେ ନ୍ୟୁଜ୍ ରିପୋର୍ଟର, ଭାବିନିଅ ଯେ ଜଣେ ନ୍ୟୁଜ୍ ରିପୋର୍ଟର। ତେଣୁ you have visited, ତୁମେ ଭିଜିଟ୍ କରିଛ, ଭ୍ରମଣ କରିଛ। କେଉଁ ଏରିଆକୁ ଭ୍ରମଣ କରିଛ? ଯେଉଁ ଏରିଆ କି ଆଫେକ୍ଟେଡ୍ ବାଇ ଏ ସାଇକ୍ଲୋନ୍, ସାଇକ୍ଲୋନ୍ ଦ୍ୱାରା, ବାତ୍ୟା ଦ୍ୱାରା ଆଫେକ୍ଟ ହେଇଛି, ବାତ୍ୟା ଦ୍ୱାରା ପ୍ରଭାବିତ ହେଇଛି ଗୋଟିଏ କୌଣସି ଗୋଟିଏ ଜାଗା। ଓକେ, ଡ୍ରାଫ୍ଟ ରିପୋର୍ଟ, ଗୋଟେ ରିପୋର୍ଟ ଲେଖ। ଡ୍ରାଫ୍ଟ ରିପୋର୍ଟ ମାନେ write report on the extent of loss of lives. Report କେଉଁ ଉପରେ ଲେଖିବ? On the extent of loss of life, କେତେ ଜୀବନ ନଷ୍ଟ ହେଇଛି। Extent of loss of life, loss of life ମାନେ ଜୀବନ ନଷ୍ଟ ହେଇଛି, କେତେ ଜୀବନ ନଷ୍ଟ ହେଇଛି ଆଣ୍ଡ ପ୍ରପର୍ଟି ନଷ୍ଟ ହେଇଛି। ଏବଂ ପ୍ରପର୍ଟି ମାନେ ତୁମର ଏଇ ଯେଉଁ ତୁମର ଜିନିଷପତ୍ର, ମାନେ ପ୍ରପର୍ଟି, ସମ୍ପତ୍ତି ଲସ୍ ହେଇଛି। And the relief operation, relief operation ଯେଉଁ ରିଲିଫ୍ ଦିଆ ହୁଏ, କୌଣସି ବଣ୍ଟାଯାଏ, ଚାଉଳ ଫଳ ଏସବୁ ରିଲିଫ୍ ଦିଆଯାଏ। Relief operation for publication in a local English daily. କାହିଁକି ଲେଖିବ ରିପୋର୍ଟଟି? ସେ ରିପୋର୍ଟଟି ପବ୍ଲିକେସନ୍ ହେବ, ମାନେ ଛପା ହେବ ଗୋଟେ local English daily, local English news ପେପରରେ ଛପା ହେବ। ଠିକ୍ ଅଛି, ବୁଝିହେଲା? ଏଇଭଳିଆ ସବୁବେଳେ ପ୍ରାୟ ତୁମର ଆସିବ। ତେଣୁ କ'ଣ କରିବ? ତୁମେ ଜଣେ ରିପୋର୍ଟର, କେଉଁଠୁ ଲେଖୁଛ ରିପୋର୍ଟ ନା ଯେଉଁ ଜାଗାରୁ ଲେଖୁଛ ସେଇ ଜାଗାଟା ଲେଖିଦେବ ନା କ'ଣ। ଆନ୍ସରରେ ପ୍ରଥମେ ଲେଖିବ ଚଣ୍ଡିଖୋଲରୁ ଲେଖୁଛ ତୁମେ, ଚଣ୍ଡିଖୋଲ ଲେଖିଦେଲ 20 ଅକ୍ଟୋବର 2021 କିମ୍ବା 20 ଅକ୍ଟୋବର 2022। ଓକେ, ଏଇଟା 20 ଅକ୍ଟୋବର 2022 ଦେଇଦେଲ। ଠିକ୍ ଅଛି, ତେଣୁ ଏଇଟା ଦେଇଦେଲ। ତାପରେ ତମେ କ'ଣ କରିବ? ଟୁ the editor. Okay, କ'ଣ ଲେଖିବ? To the editor, Times of India, Bhubaneswar. ଦେଖ, ଗୋଟେ local daily, local English daily କୁହାହେଉଛି। ତେଣୁ ଲୋକାଲ ଇଂଲିଶ ଡେଲି ମାନେ ଟୁ the editor, editor ମାନେ ସେ ଯେଉଁ ଏଡ଼ିଟର, ମୁଖ୍ୟ ବା ଚିଫ୍ ଏଡ଼ିଟର ବି ଲେଖିପାରିବ ତୁମେ, ଚିଫ୍ ଏଡ଼ିଟର ବି ଲେଖିପାରିବ ତୁମେ, ଏଡ଼ିଟର ଲେଖିପାରିବ, ନହେଲେ ଚିଫ୍ ଏଡ଼ିଟର ଲେଖିପାରିବ। ଓକେ, ତ ଚିଫ୍ ଏଡ଼ିଟର ଲେଖିଲେ ବି ଭଲ, ଏଡ଼ିଟର ଲେଖିଲେ ବି ଭଲ। ତେଣୁ to the editor, Times of India, Bhubaneswar, Odisha. Okay, ତେଣୁ ଟାଇମ୍ସ ଅଫ୍ ଇଣ୍ଡିଆ, ଭୁବନେଶ୍ୱର, ଓଡ଼ିଶା ହେଉଛି ତାର ଆଡ୍ରେସଟା। ଟାଇଟଲ୍ ଲେଖିଲ ସାଇକ୍ଲୋନ୍ ଡିଭାଷ୍ଟେସନ୍ ଇନ୍ ବଡ଼ଚଣା। ତମେ ବଡ଼ଚଣାର ସାଇକେଲ ମାନେ ସାଇକ୍ଲୋନ୍ ଡିଭାଷ୍ଟେସନ୍, ଡିଭାଷ୍ଟେସନ୍ ମାନେ କ'ଣ ନା ଡିଭାଷ୍ଟେସନ୍ ମାନେ କ୍ଷୟକ୍ଷତି। ଓକେ, କ୍ଷୟକ୍ଷତି। ଓକେ, କ୍ଷୟକ୍ଷତି, ଡିଭାଷ୍ଟେସନ୍ ମାନେ କ୍ଷୟକ୍ଷତି। Cyclone devastation in Badachana. Okay, report ରାଇଟିଂରେ ଗୋଟେ ଜିନିଷ ଜାଣିବ, କୋଶ୍ଚେନ୍ରେ ରିପୋର୍ଟ ରାଇଟିଂର ସବଜେକ୍ଟ ଥିବ, ଟାଇଟେଲ୍ ଥିବ ସେ କୋଶ୍ଚେନ୍। ଓକେ, ତ ମାନେ ତୁମେ ଏମିତି ବି ଲେଖିପାରିବ loss of life and property, loss of life and property due to cyclone, ଏଇଟା ବି ଲେଖିଦେଇପାରିବ। ଓକେ, ଏମିତି ବି ଲେଖି ଦେଇପାରିବ ଯେ loss of life and property due to cyclone. Okay, ଏମିତି ବି ଲେଖିଦେଇପାରିବ କିମ୍ବା ସାଇକ୍ଲୋନ୍ ଇନ୍ ବଡ଼ଚଣା ବୋଲି ଲେଖିଦେଇପାରିବ, ଏମିତି ବି ଲେଖିଦେଇପାରିବ ସବଜେକ୍ଟ। ତ ଟାଇଟେଲଟା ଲେଖିଦେଲ କ'ଣ? ସାଇକ୍ଲୋନ୍ ଡିଭାଷ୍ଟେସନ୍ ଇନ୍ ବଡ଼ଚଣା ଲେଖିଦେଲ। ବଡ଼ଚଣା ହେଉଛି କ'ଣ? ପ୍ଲେସ୍, ସ୍ଥାନଟା। ଡିଭାଷ୍ଟେସନ୍ ମାନେ କ୍ଷୟକ୍ଷତି, ସାଇକ୍ଲୋନ୍। ଆଚ୍ଛା, ତାପରେ କ'ଣ ଲେଖିଲ ତୁମେ? ଡାଇରେକ୍ଟଲି ଟପିକକୁ ନ ଆସିକି ଏଇଠି ଯେମିତିକି ସାଇକ୍ଲୋନ୍ ଉପରେ କୋଶ୍ଚିନ୍ଟା ଅଛି, ଫ୍ଲଡ୍ ଉପରେ ବି ଆସିପାରେ। ଫ୍ଲଡ୍ ମାନେ କ'ଣ? ବନ୍ୟା। ଫ୍ଲଡ୍ ମାନେ କ'ଣ? ବନ୍ୟା। ବନ୍ୟା ଉପରେ ବି କୋଶ୍ଚିନ୍ ଆସିପାରେ। ତେଣୁ ତୁମେ କ'ଣ କରିବ ନା ପୁରା ସାରା ଓଡ଼ିଶା ସାଇକ୍ଲୋନ୍ରେ କ'ଣ, ସାଇକ୍ଲୋନ୍ରେ ବାଧାପ୍ରାପ୍ତ ହେଇଛି। ତ କ'ଣ କରିବ ନା ଟୁ କଞ୍ଜିକ୍ୟୁଟିଭ୍ ସାଇକ୍ଲୋନ୍ସ, କଞ୍ଜିକ୍ୟୁଟିଭ୍ ମାନେ ଗୋଟେ ପରେ ଗୋଟେ ଦୁଇଟା ସାଇକ୍ଲୋନ୍, ଟୁ କଞ୍ଜିକ୍ୟୁଟିଭ୍ ଦୁଇଟା ଲଗାତାର, କଞ୍ଜିକ୍ୟୁଟିଭ୍ ମାନେ କ'ଣ? ଲଗାତାର, ଲଗାତାର, ଦୁଇଟା ଲଗାତାର cyclone in coastal belts of Odisha. Coastal belts ମାନେ କୂଳ, ଓଡ଼ିଶା କୂଳରେ କ'ଣ have ରାଭେଜଡ, ରାଭେଜ ମାନେ ଧ୍ୱଂସ କରିଥିଲା। ରାଭେଜଡ, ରାଭେଜ ମାନେ କ'ଣ? ହିଂସକ ସାଜିଥିଲା ବା ଧ୍ୱଂସ କରିଦେଇଥିଲା 13ଟି district, 13 district of state. Okay, ତୁମେ ଲେଖିଦେଇପାରିବ। ତା ମାନେ ରାଜ୍ୟର 13ଟି ଡିଷ୍ଟ୍ରିକ୍ଟକୁ ମାନେ ରାଭେଜ, ଧ୍ୱଂସ ମାନେ ଲୀଳା ଲଗେଇଥିଲା ବା ରାଭେଜଡ ଧ୍ୱଂସ କରିଥିଲା ବା ଏଟା ଆଫେକ୍ଟେଡ୍ 13, ଆଫେକ୍ଟେଡ୍ ବି ଲେଖିଦେଲେ ଚଳିବ। 13 ଡିଷ୍ଟ୍ରିକ୍ଟ ଅଫ୍ ଷ୍ଟେଟ୍ ମାନେ ଓଡ଼ିଶାର 13ଟି ଡିଷ୍ଟ୍ରିକ୍ଟକୁ ଆଫେକ୍ଟ କରିଥିଲା, ପ୍ରଭାବ ପକାଇଥିଲା। ଫାର୍ଷ୍ଟ ସାଇକ୍ଲୋନ୍ ଦୁଇଟା ସାଇକ୍ଲୋନ୍ କଥା କହିଛି। ତେଣୁ first cyclone hit the Gopalpur belt of Ganjam, ଗଞ୍ଜାମର ଗୋପାଳପୁର ବେଲ୍ଟକୁ ହିଟ୍ କରିଥିଲା। ଆଉ ରିସେଣ୍ଟ ସାଇକ୍ଲୋନ୍, ରିସେଣ୍ଟ ମାନେ ଏବେ ଯେଉଁ cyclone, at Paradip of Jagatsinghpur district, ପାରାଦୀପର ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ହିଟ୍ କରିଥିଲା। The Paradip cyclone severely affected Jajpur. Paradip cyclone କାହାକୁ ଆଫେକ୍ଟ କଲା ନା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଡିଷ୍ଟ୍ରିକ୍ଟକୁ ଆଫେକ୍ଟ କଲା। ଦ ମିଜେରୀ, ମିଜେରୀ ମାନେ ଦୁଃଖ। କ'ଣ? ଦୁଃଖ। ମିଜେରୀ ୱାଜ୍ ଡବଲ୍ଡ, ଦୁଃଖଟା ଡବଲ ହେଇଗଲା ବାଇ ଦ ହେଭି ରେନ୍। କାହିଁକି ହେଲା ଦୁଃଖ ଡବଲ ନା ହେଭି ରେନ୍, ବହୁତ ବର୍ଷା ହେଲା, which cause flood in Jajpur. ଯାଜପୁରରେ ଫ୍ଲଡ୍, ବନ୍ୟା ମଧ୍ୟ ଆସିଲା। କଟକ ଡିଷ୍ଟ୍ରିକ୍ଟରେ ବନ୍ୟା ମଧ୍ୟ ଆସିଲା, ନାଇଁ କି? ଲେଖିଦେଲ। ତାପରେ ଡାଇରେକ୍ଟଲି ଆସିଯିବ କ'ଣ? In Badachana block, okay, in Badachana block of Jajpur district କ'ଣ ହେଇଥିଲା ଲେଖିବ। In Badachana block of Jajpur district more than 50,000 people, 50,000ରୁ ଅଧିକ ଲୋକ, 50,000 ପିପୁଲ୍ ମାନେ more than 50,000 people, Badachana block, Jajpur ଡିଷ୍ଟ୍ରିକ୍ଟର ବଡ଼ଚଣା ବ୍ଲକରେ ମୋର୍ ଦେନ୍ 50,000 ପିପୁଲ୍, 50,000ରୁ ଉର୍ଦ୍ଧ୍ୱ, ମୋର୍ ଦେନ୍ ମାନେ ଉର୍ଦ୍ଧ୍ୱ, 50,000 ଉର୍ଦ୍ଧ୍ୱ ଲୋକ have become homeless, ମାନେ ଘର ତାଙ୍କର ନାହିଁ, ହୋମଲେସ୍ ହେଇଯାଇଛନ୍ତି, ଓକେ, ବେଘର ହେଇଯାଇଛନ୍ତି, ବେଘର। ବିସାଇଡ୍ସ, ତା ଛଡ଼ା, loss of hundreds of precious human lives, okay, ଶହ ଶହ ଲୋକଙ୍କର ମାନେ ହ୍ୟୁମାନ୍ ଲାଇଫ୍, ଜୀବନ ମଧ୍ୟ ଚାଲିଯାଇଛି, ଜୀବନ ମଧ୍ୟ ଚାଲିଯାଇଛି, and cattle population, okay, human life and cattle population ମାନେ ମଣିଷ ଆଉ ଗୋରୁ ଗାଈ ସବୁ ମରିଯାଇଛନ୍ତି, okay. Besides loss of hundreds of, ଏହାକୁ ଛାଡ଼ିକିରି, ଏହା ବ୍ୟତୀତ ନାଇଁ, besides loss of hundred precious human lives and cattle population also, they also died, so many. ସିଧା ସିଧା ଲେଖିଦେଇପାରିବ ଯେ hundreds of people died or hundreds of human beings, human lives and cattle, okay, destroyed or died, okay, due to this cyclone and the consecutive and unprecedented natural calamity. Consecutive ମାନେ ଲଗାତାର, ଲଗାତାର ଆଉ unprecedented କାହାକୁ କହିକି ଆସେ କି ନାଇଁ? Unprecedented ମାନେ ହଠାତ୍, unprecedented ମାନେ ହଠାତ୍ ଯେଉଁ ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେ ପ୍ରାକୃତିକ ବିପର୍ଯ୍ୟୟ made the government officials helpless, ସରକାରୀ କାର୍ଯ୍ୟକର୍ତ୍ତାମାନଙ୍କୁ ହେଲ୍ପଲେସ୍ କରିଦେଲା, ମାନେ ହେଲ୍ପଲେସ୍ କରିଦେଲା ମାନେ ସେମାନେ କ'ଣ କରିବେ କିଛି ଭାବିପାରିଲେନି, to provide adequate relief to the affected people, ଯେଉଁ ପ୍ରଭାବିତ ହେଇଛନ୍ତି ଲୋକମାନଙ୍କୁ ଆଡେକୁଏଟ୍ ମାନେ ପର୍ଯ୍ୟାପ୍ତ, ଆଡେକୁଏଟ୍ ମାନେ କ'ଣ? ପର୍ଯ୍ୟାପ୍ତ ପରିମାଣରେ ମାନେ ରିଲିଫ୍ ଦେବା ପାଇଁ ସେମାନଙ୍କର ସାହସ ବି ହେଲାନି, okay, they became helpless. However, ଯାହା ବି ହଉ, ନନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସିସ୍ ମାନେ NGO ଯାହାକୁ କହନ୍ତି, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ, ତାକୁ ଏଜେନ୍ସି ବି କହନ୍ତି। ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବା ପ୍ରାଇଭେଟ୍ ଅର୍ଗାନାଇଜେସନ୍ କେମ୍ ଫରୱାର୍ଡ଼, ସେମାନେ ଆସିଲେ ଟୁ ଜଏନ୍ ହ୍ୟାଣ୍ଡସ୍ ନାଇଁ, ସମସ୍ତେ ମିଶିକିରି ଫର୍ ରେସ୍କ୍ୟୁ ମାନେ ରେସ୍କ୍ୟୁ ଆଣ୍ଡ ରିଲିଫ୍ ୱାର୍କ ମାନେ ଉଦ୍ଧାର କରିଦେବା, ଉଦ୍ଧାର, ରେସ୍କ୍ୟୁ ମାନେ କ'ଣ? ଉଦ୍ଧାର କରିବା ଆଉ ରିଲିଫ୍ ୱାର୍କ ଯୋଗେଇବା, ଖାଦ୍ୟ ଯୋଗାଇବା ପାଇଁ ଇନ୍ the district, okay, Jajpur ଡିଷ୍ଟ୍ରିକ୍ଟରେ। The district collector, district collector କ'ଣ କଲେ ନା ଡିଷ୍ଟ୍ରିକ୍ଟ କଲେକ୍ଟର ଭିଜିଟେଡ୍, ଭ୍ରମଣ କଲେ, ଦ ୱର୍ଷ୍ଟ ଆଫେକ୍ଟେଡ୍, ସବୁଗୁଡ଼ା ପାଷ୍ଟ ଟେନ୍ସରେ ଲେଖିବ, okay, the worst affected village of Badachana. ସେ ବଡ଼ଚଣାର ସବୁଠାରୁ ୱର୍ଷ୍ଟ ଆଫେକ୍ଟେଡ୍ ମାନେ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିବା ଗାଁ ଗୁଡ଼ିକୁ ବୁଲିଲେ Badachana block and has ordered, ଏବଂ ଅର୍ଡ଼ର କଲେ ମାନେ ଆଦେଶ ଦେଲେ, ଫ୍ରି କିଚେନ୍, ଫ୍ରି କିଚେନ୍ ମାନେ ମୁକ୍ତ ଭାବରେ ରୋଷେଇ, ଫର୍ ଏନାଦର 15 ଡେଜ୍, ଆଉ 15 ଦିନ ଧରି କ'ଣ ଫ୍ରି କିଚେନ୍ ହେବ, ମୁକ୍ତ ଭାବରେ ଖାଦ୍ୟ ଦିଆଯିବ ବୋଲି କ'ଣ ଡିକ୍ଲେୟାର କଲେ, ଓକେ, ଡିକ୍ଲେୟାର ମାନେ ପ୍ରଚାର କଲେ, ଓକେ, ଅର୍ଡ଼ର କଲେ, ଆଦେଶ ଦେଲେ। Special relief camps, special relief camps have been made. Special ମାନେ ସ୍ପେଶାଲ, ରିଲିଫ୍ କ୍ୟାମ୍ପସ୍ ମାନେ ଏ ଯେଉଁ ଖାଦ୍ୟ ଦେବା ପାଇଁ ଏବଂ ବସ୍ତ୍ର ଦେବା ପାଇଁ special relief camps have been made, arrange କରାଗଲା ଫର୍ the ହୋମଲେସ୍ ପିପୁଲ୍, ଯେଉଁମାନେ ହୋମଲେସ୍, ଘର ବେଘର ହେଇଯାଇଛନ୍ତି, okay. The collector has assured, collector ସାନ୍ତ୍ୱନା ଦେଲେ। ଏସିଓର୍ଡ ମାନେ ସାନ୍ତ୍ୱନା ଦେଲେ ଲୋକମାନଙ୍କୁ। ଏସିଓର୍ଡ ଦ ପିପୁଲ୍, ଏସିଓର୍ଡ ନିଶ୍ଚିନ୍ତ କରେ, ପିପୁଲକୁ, ଲୋକମାନଙ୍କୁ ନିଶ୍ଚିନ୍ତ କରାଇଲେ। କ'ଣ ନା to intimate the relief commissioner, relief commissioner ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କୁ ଇଣ୍ଟିମେଟ୍ କରିବେ, ଜଣେଇବେ। ଆଣ୍ଡ ଟୁ ସ୍ପିଡ୍ ଅପ୍, ଏବଂ ଏଇ କାହାକୁ ସ୍ପିଡ୍ ଅପ୍ କରିବେ ବା ଦ୍ରୁତଗାମୀରେ କ'ଣ ହେବ ନା ଦ୍ରୁତ ଗତିରେ ଦ ରିଲିଫ୍ ଦିଆଯିବ। ରିହାବିଲିଟେସନ୍ ୱାର୍କ ମାନେ ରେସ୍କ୍ୟୁ ୱାର୍କ, ଯେଉଁଟାକି ଉଦ୍ଧାର କାର୍ଯ୍ୟ ଚାଲିବ in the affected village। Affected village, ପ୍ରଭାବିତ ଗାଁ ଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ଚାଲିବ, ରିଲିଫ୍ କାର୍ଯ୍ୟ ଚାଲିବ ବହୁତ ଜୋରଦାର। ଓକେ, ତେଣୁ ଏଇଟା ଲେଖିଦେଲ। ତାପରେ ତୁମର ରିପୋର୍ଟର, ତୁମ ନାଁ ଦେଇଦେଲ, ତୁମ ନାଁ ଦେଇଦେଲ, ତାପରେ ଲେଖିଦେଲ ରିପୋର୍ଟର। ଓକେ, ତୁମ ନାଁ ଦେଇକି ରିପୋର୍ଟର ବୋଲି ଲେଖିଦେଲ। ଏଇଭଳି ପିଲାମାନେ, ଆଉ କିଛି ବେଶୀ ନୁହେଁ। ମନେ ରଖିଥାଅ, କ'ଣ କରିବ ନା ଯେତେବେଳେ ବି କୌଣସି ରିପୋର୍ଟ ରାଇଟିଂ ଲେଖୁଛ, ଏ ପ୍ରଶ୍ନ ଗୁଡ଼ିକ ପଚାରିବ। କ'ଣ? What ମାନେ କ'ଣ ହେଇଥିଲା, ଓକେ, ୱେର୍ ମାନେ କେଉଁଠି ହେଇଥିଲା, ୱେନ୍ ମାନେ କେତେବେଳେ ହେଇଥିଲା, ହାଉ ମାନେ କିପରି ହେଇଥିଲା। What, when, ଆଉ କ'ଣ, ୱେର୍, ୱାଏ, କାହିଁକି ହେଲା, କାହିଁକି ହେଲା, କିପରି ହେଲା। ଓକେ, ଏଇ ପ୍ରଶ୍ନ ପାଞ୍ଚଟି ଯଦି ପଚାରିବ, ତାହେଲେ ତୁମେ ସବୁ କିଛି ଲେଖିଦେଇପାରିବ। ଯେମିତିକି what, କ'ଣ ହେଇଥିଲା, କ'ଣ ହେଇଥିଲା ଲେଖିଲ ନାଇଁ? ସାଇକ୍ଲୋନ୍ ହେଇଥିଲା ଓଡ଼ିଶାରେ, ଏପଟେ ସେପଟେ ହେଲା, ତାପରେ ବଡ଼ଚଣାରେ ହେଲା, ବଡ଼ଚଣା ବା ବହୁତ ଗୁଡ଼ିଏ ଗାଁ ଆଫେକ୍ଟେଡ଼ ହେଲେ, କ'ଣ ବୋଲି ଲେଖିଲ। ତାପରେ ୱେର୍, କେଉଁଠି ହେଇଥିଲା ଲେଖିଲ, ବଡ଼ଚଣା ଆଉ ଏଇଠି ଜିଲ୍ଲାରେ ଏଇ। ୱେନ୍, କେବେ ହେଇଥିଲା, ଡେଟ୍ଟାକୁ ଦେବ, କେଉଁ ଦିନ କେଉଁ ଦିନ ହେଲା, କ'ଣ ହେଲା। ହାଉ, କିପରି ହେଲା, କେମିତି କେମିତି ହେଲା, କ'ଣ ହେଲା, କାହିଁକି ହେଲା, ଓକେ, ଲେଖିଦେଇପାରିବ। ତେଣୁ ଏଇଭଳି ଭାବରେ ଆଉ କ'ଣ କ'ଣ କଲେ, କ'ଣ କ'ଣ କଲେ, what are ଦ ମାନେ ଫେସିଲିଟିଜ୍, ଆଉ କ'ଣ କ'ଣ ଫେସିଲିଟି ପ୍ରୋଭାଇଡ଼ କରାଗଲା, କ'ଣ ହେଲା, ଓକେ, କ'ଣ ହେଲା, ହାଉ, କ'ଣ ହେଲା, ଓକେ, ହ୍ୱାଟ୍ରେ କ'ଣ ହେଲା, କ'ଣ କ'ଣ ହେଲା, ରିଲିଫ୍ କମିଶନର ଆସିଲେ, ମନ୍ତ୍ରୀ ଆସିଲେ, ଯିଏ ବି ଆସିଲେ, ଓକେ, ତେଣୁ କଲେକ୍ଟର କ'ଣ କଲେ, ଏଇସବୁ ଗୁଡ଼ିକ ସବୁ ଲେଖିବ। ଓକେ, ତେଣୁ ଏଇଭଳି ଭାବରେ ରିପୋର୍ଟ ରାଇଟିଂ ଲେଖିବ। ଠିକ୍ ଅଛି, ବହୁତ ଇଜି, କେବଳ ନିଜେ ଟିକିଏ ମାନେ କନଫିଡେଣ୍ଟ ରହିକି ତୁମକୁ ଲେଖିବାକୁ ପଡ଼ିବ। ଓକେ, ସମସ୍ତଙ୍କୁ ସେୟାର କରିବ ଏବଂ ସବୁ ସାଙ୍ଗମାନଙ୍କୁ ଆଣି ମାଇ ସିକ୍ସ କ୍ଲାସ୍ରେ ଯୋଡ଼ିବ। Thank you very much. Vande Utkal Janani.